ଆମର ଯେଉଁ ଗାଈ ପାଳନ କଲେ ମାନେ ମୁଖ୍ୟତଃ ଦରକାର ହେଇଥାଉଛି ଘାସ ଚାଷ। ତ ଘାସ ଚାଷ ସାର୍ ଆମକୁ କହିବେ, ମାନେ ଯଦି 10ଟି ଗାଈ କି 30ଟି ଗାଈ କି 40ଟି ଗାଈ ଏମିତି କରୁଛନ୍ତି, ତାହେଲେ କେତେ ମାନେ ଜାଗାରେ ଘାସ ଚାଷ କରିବା ଆଉ କ'ଣ କ'ଣ ମାନେ କେଉଁ ଘାସ କଲେ ସବୁଠୁ ଭଲ ମାନେ ବେନିଫିଟ୍ ରହୁଛି, ଆଉ କେଉଁଟାରେ କେତେ ମାନେ ପ୍ରୋଟିନ୍ ରହୁଛି, ଆଉ କେଉଁଟାରେ ମାନେ ଗାଈ ମାନେ ଆଗ୍ରହୀ ହୁଅନ୍ତି, ସେ ଘାସ ଚାଷ ବିଷୟରେ ଟିକେ ସାର୍ ଟିକେ କହିବେ।
ମୁଖ୍ୟତଃ ମୁଁ ବିଜୟ କୁମାର ବରାଳ, FDO Jagatsinghpur.
ଆପଣଙ୍କ ଆଡ୍ରେସ୍?
ମୁଖ୍ୟତଃ ଏଇ ଯେଉଁ ଚାଷ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଲା ହାଇଡ୍ରୋପନିକ୍।
ହାଇଡ୍ରୋପୋନିକ୍ ଗ୍ରାସ।
ବିନା ମାଟିରେ ଘାସ ଚାଷ।
ବିନା ମାଟିରେ, ଆଜ୍ଞା। ତ ୟାକୁ କେମିତି ମାନେ ଆମେ ଓପେନ୍ ସେଡ୍ରେ ମାନେ ଇଏ କରିପାରିବା ନା ଗ୍ରୀନ୍ ସେଡ୍ରେ ଆମେ?
ହଁ, ଗ୍ରୀନ୍ ସେଡ୍ କରିପାରିବେ, ଓପନ୍ ବି କରିପାରିବେ, କିନ୍ତୁ ଖରା 45, ଯେଉଁ 35ରୁ ଅଧିକା ହେଲେ ଏଇଭଳିଆ ଟ୍ରେ ଆଣିବେ।
ଅଧିକା ହେଲେ ଇଏ ହବନି।
ହେଲା। ପ୍ରତି ଟ୍ରେରେ ଆପଣ ମକା କରିପାରିବେ ଆଉ ଗହମ କରିପାରିବେ। ତା ପୂର୍ବ ଦିନ କ'ଣ କରିବା, ମକା ହଉ ବା ଗହମ ହଉ ବତୁରେଇବେ, ସକାଳୁ ଛାଣିଦେବେ। ଆଚ୍ଛା, ଛାଣିଦେଲା ପରେ ତାକୁ ଟିକେ ଖରାରେ ବା ବାହାରେ ଟିକେ ଶୁଖେଇ ଦେବେ ଯେ ପାଣି ତା ଉପରୁ ଛାଡ଼ିଯିବ। ତାପରେ ଏଇ ଯୋଉ ଟ୍ରେ ଅଛି, ଏ ଟ୍ରେରେ 1 ଇଞ୍ଚ ବହଳର ଆପଣ ମକା ପକେଇବା ବା ଗହମ ପକେଇବା।
ମକା ପକେଇଦେବେ। ମକା ତାର ଅଲଗା ଦାନା ଆସୁଛି ନା ୟା ପାଇଁ?
ନାଇଁ, କିଛି ଆଉ କିଛି ଦରକାର ନାହିଁ।
ମାନେ ନା, ୟାର ଯୋଉ ମାନେ ସିଡ୍ ରହିଛି, ଆମେ ହାଇଡ୍ରୋପୋନିକରେ ଯୋଉ ୟୁଜ୍ କରୁଛେ, ୟା ପାଇଁ ଅଲଗା ଦାନା ଆସୁଛି ନା ଯୋଉ ଆମେ ଚାଷ କରିକି ସେଇ ମକା ଆଣିକି ବି ଆମେ ଜର୍ମିନେସନ କରିବୁ?
ନାଇଁ, ଭଲ କ୍ୱାଲିଟିର ଭଲ ମଞ୍ଜିଟା ଆଣିବେ ଆପଣ।
ଆଚ୍ଛା, ୟାର ଅଲଗା କିଛି ରହୁଛି।
ଜର୍ମିନେସନ 100% ହଉଥିବା ଦରକାର। ମକା ହଉ ବା ଗହମ ହଉ।
ଆଚ୍ଛା ଆଚ୍ଛା
1 ଇଞ୍ଚ ବହଳରେ ପକେଇଲା ପରେ ଆପଣ କ'ଣ କରିବେ, ତାପରେ ଆପଣଙ୍କର କାମ ହେଲା ଯେ ପ୍ରତି 2-3 ଘଣ୍ଟାରେ ଖାଲି ପାଣି ସ୍ପ୍ରେ ହବ ମଞ୍ଜି ଉପରେ।
ଆଚ୍ଛା, 2-3 ଘଣ୍ଟା। କେତେ ଦିନ ଯାଏ ସେଟା ପାଣି ସ୍ପ୍ରେ ହବ?
ଆପଣ ସବୁଦିନ କରିବେ।
ସବୁଦିନ।
କିନ୍ତୁ ରାତି କଥା କହୁନି, ଦିନରେ ଯେତେବେଳେ।
ତାଠୁ ମାନେ ବେଟର ହବ ଆମେ ଯଦି ଫଗର ଲଗେଇଦେବା।
ହଁ। ଲଗେଇବା କ'ଣ ହଉଛି, କଷ୍ଟଲି ପଡ଼ିଯିବ ଆପଣଙ୍କୁ।
ଫଗର ଲଗେଇଦେଲେ କଷ୍ଟଲି ପଡ଼ିଯିବ।
ବୁଝିପାରିଲେ?
କିନ୍ତୁ ୱାନ୍ ଟାଇମ୍ ଇନଭେଷ୍ଟ ତ କରିବାକୁ।
ୱାନ୍ ଟାଇମ୍।
ହଁ, ଆଉ ଯିଏ ଅଧିକରେ ଅଧିକ ମାତ୍ରାରେ କରିଥିବେ ତାଙ୍କୁ ତ ଦରକାର ହବ।
8-10 ଦିନ ଭିତରେ ଏଇଭଳିଆ ଷ୍ଟେଜକୁ ଆସିଯିବ।
ଏ ଷ୍ଟେଜକୁ ମାନେ ଚାଖଣ୍ଡେ 6 ଇଞ୍ଚ 8 ଇଞ୍ଚ ଷ୍ଟେଜକୁ ଆସିଯିବ।
ଷ୍ଟେଜକୁ ଆସିଯିବ। ଆପଣ ଆକୁ ପିସ୍ ଆକାରରେ ଗାଈକି ଦେଇପାରିବେ, ଯୋଉଠି ଗାଈ ମାନେ ଘାସ ପାଉନାହାନ୍ତି।
ଆଚ୍ଛା, ଗୋଟେ ଗାଈକି କେତେ ଦରକାର ହଉଛି?
ନିହାତି ଶୁଣନ୍ତୁ, ସେମିତି ତ କହିହବ ନାହିଁ ଏ ହାଇଡ୍ରୋପନିକ୍ ଘାସ କଥା କେତେ ଦେଇପାରିବେ। ଏ ସବୁ ଯାକ ଦେଇଦେଲେ ମଧ୍ୟ ଗୋଟେ ଗାଈ ଖାଇଦେବ।
ଖାଇଦେବ। କିନ୍ତୁ
ତେଣୁ ଆମେ ଯେମିତି ଭାତ ଡାଲି ତରକାରୀ ଖାଉଛେ, ଇଏ ବର୍ତ୍ତମାନ ନର୍ମାଲ କିଛି ସବୁଜ ଗୋଖାଦ୍ୟ ତାଙ୍କୁ ଦବା ଆମର ଲକ୍ଷ୍ୟ।
ନର୍ମାଲ। ତାକୁ ତ ଆମେ 20% 30% ଆମେ ଗ୍ରୀନ୍ ଫୋଡର ମାନେ ଖୁଆଇଥାଉଛେ। ତ ସେଥିପାଇଁ
କିନ୍ତୁ ଏଇ ଯୋଉ ଟାଇପର ଦେଖୁଛନ୍ତି, ସେଇଟା ଏଇ ଟାଇପର ଦେଇପାରିବେ। କିନ୍ତୁ ଏଇଟା ହେଲା କ'ଣ, ଆପଣ ଯଦି କରିପାରିବେ ତାହେଲେ ଦେଇପାରିବେ 30-40। ଗୋଟେ ଗାଈ ଭଲ ଦୁଧିଆଳି ଗାଈ ଦିନକୁ 30ରୁ 40 କିଲୋ ଘାସ ଖାଇବା ନିହାତି ଦରକାର।
ଆଜ୍ଞା ଆଜ୍ଞା
ତେଣୁକରି ଏ ଘାସ ଏତେ ଦେଇପାରିବନି। ଯଦି ଗୋଟେ ଲୋକ କରିବ ତାହେଲେ ଦେଇପାରିବ, କିଛି ଅସୁବିଧା ନାହିଁ।
ତାପରେ ଆମେ ଯଦି 1 କିଲୋ ଯଦି ମକା ଆମେ ୟୁଜରେ ନଉଛେ, ମାନେ ୟୁଟିଲାଇଜ କରିବା, ଗ୍ରାସ ଫାର୍ମିଂ କରିବା, ତ ସିଏ କେତେ କିଲୋ ମାନେ ଆମର 1 କିଲୋ ଯଦି ଆମେ ମକା ନଉଛେ, ତ ଏଥିରେ
8 କିଲୋରୁ 10 କିଲୋ ବାହାରିବ। ମକା ନେବା କି ଗହମ ନେବା, ତାହେଲେ 8ରୁ 10 କିଲୋ ବାହାରିବ।
ଖାଲି ମକା ଆଉ ଗହମ ୟୁଜ କରିପାରିବା, ଆଉ କୌଣସି ମଞ୍ଜି ୟୁଜ କରିପାରିବା?
ଆଉ ଅନ୍ୟ ମଞ୍ଜି ୟୁଜ୍ କରି ହବ ନାହିଁ। କାହିଁକି?
ଧାନ?
ଧାନଟା ଶୁଣନ୍ତୁ, ଧାନଟା ତା ଭିତରେ ଅଗାଟା ରହିବ, ଖାଇଲା ବେଳକୁ ଅସୁବିଧା ହବ।
ଅସୁବିଧା ହବ।
ବୁଝିପାରିଲେ ତ? ଏଗୁଡ଼ା ଚୋବେଇ ଖାଇବାକୁ କିଛି ଅସୁବିଧା ନାହିଁ। ମକା ହଉ ବା ଗହମ ହଉ।
ଆଚ୍ଛା, ଅନ୍ୟ କ'ଣ ନେଇପାରିବା?
ଅନ୍ୟ ଆପଣ ଓଟ ନେଇପାରିବେ, ଓଟ ନେଇପାରିବେ।
ଓଟ ନେଇପାରିବା। ଆଉ ବୁଟ ଏରାକ?
ଓଟ। ହଁ, ବୁଟ ନାହିଁ, ବୁଟର କହୁଛି ପତ୍ର ବାହାରିବ ତ ସେ ପତ୍ର, ତେଣୁ ସେ ଜବରଦସ୍ତ ସମସ୍ତଙ୍କ ମଧ୍ୟରେ ଜାକି ହେଇଯିବ। କିନ୍ତୁ ଇଏ ଯୋଉ ସିଧା ଧାନ ହବ, କିନ୍ତୁ ସେ ଯୋଉ ଚୋପାଟା ଖାଇଲା ବେଳକୁ ଅସୁବିଧା, ହଜମ ହବାକୁ ଅସୁବିଧା ଟିକେ।
ଆଚ୍ଛା, ତା ନେକ୍ସଟ ରହିଛି ଆମର ଯୋଉ ମକା ଆଉ ସେ ଯୋଉ ଅନ୍ୟାନ୍ୟ ଚାଷ ରହିଛି, ଏଇଗୁଡ଼ା ବିଷୟରେ ଟିକେ ବୁଝାନ୍ତୁ। ଗାଈ ପାଇଁ କୋଉଟା ମାନେ ଏଇଟା କେତେ ବେଟର ଏଇଟା?
ଇଏ ସବୁ ଯାକ ସିଜନାଲ ଫଳ। ଏଟା ଏଟା ରବି ସିଜନର ଚାଷର ମଞ୍ଜି।
ଆଗକୁ ଟିକେ।
ହେଲା।
ମକା ମାନେ ରବି ସିଜନରେ କରିପାରିବେ, ମାନେ ଖରା ଟାଇମରେ?
ହଁ।
ଆଉ ସେଟା ରହିଛି ବରଗୁଡ଼ି।
ସିଏ ବି ରବିର ବରଗୁଡ଼ି, ଏ ରବି ସିଜନରେ କେବଳ କରିପାରିବେ।
ବରଗୁଡ଼ି ମାନେ କ'ଣ ସାର୍?
ସେ ଯୋଉ
ଏ ଯୋଉ ଅଲଡି ରହିଛି ଯୋଉ
ବରଗୁଡ଼ି, କାଉପି କହୁଛନ୍ତି, କାଉପି, ଆମ ଇଂଲିଶରେ କାଉପି କହୁଛନ୍ତି, ଓଡ଼ିଆରେ ବରଗୁଡ଼ି କହୁଛନ୍ତି।
ଆଚ୍ଛା, ଏ ଯୋଉ ଲମ୍ବା ଲମ୍ବା ଫଳ ଯାହା ହଉଛି।
ହଁ, ଲମ୍ବା ଲମ୍ବା ଝୁଡ଼ୁଙ୍ଗ ଟାଇପ ରହୁଛି। ଝୁଡ଼ୁଙ୍ଗଟା ବଡ଼ ହଉଛି, ଏଟା ଛୋଟ ହବ।
ଆଚ୍ଛା, ମକା ତ ଏମିତିରେ ଆମେ ଦେଇପାରିବା, ଯୋଉ ବାକି ଯୋଉ ନେପିୟର ଘାସ ଏରା ରହିଛି ସେପଟେ ଅଛି।
ନେପିୟର ସେଠି।
ଆଉ ଏଇଟା ଯୋଉ ବର୍ସିମଟା ରହିଛି?
ବର୍ଷିମଟା କେବଳ ଶୀତ ଦିନ ହବ। ଆପଣ ପଟାଳି କରିବେ, ଏଇଭଳିଆ ପଟାଳି କରିବେ। ପଟାଳି କରି କାଦୁଅ କରିବେ। ବର୍ଷି ମଞ୍ଜିଟାକୁ ଆପଣ ବତୁରେଇଥିବେ ତା ପୂର୍ବ ଦିନ।
ତାପରେ ସିଡଲିଂ କରାହବ।
ବତୁରେଇ ହଁ, ତା ଦେହରେ ବାଲି ମିଶେଇକିରି ଆପଣ ପାଣି ରହିବ, ଏଇ ଯୋଉଟା ହବନି ପଟାଳିଟା, ତା ଦେହରେ କାଦୁଅ ରହିବ।
ବାଲି ମିଶେଇକି ତାକୁ ଆମେ ବ୍ରଡକାଷ୍ଟ କରିବା, ମାନେ ସିଡଲିଂ କରିବା।
କରିଦେବେ। ତାପରେ ଆସ୍ତେ ଆସ୍ତେ କ'ଣ ହବ, ସେ ପାଣିଟା କମିଯିବ।
ଦବି ଦବି
କମିଗଲା ପରେ ତା ଉପରେ ଗୋଟେ ଆସ୍ତରଣ ବସିଯିବ ମଞ୍ଜି ଉପରେ, ତାପରେ ତା ଗ୍ରୋଥ ହବ।
ଆଚ୍ଛା, ତାର ମାନେ କେତେ ମଞ୍ଜି ଦରକାର ହଉଛି ଆଉ କେତେ ହାରଭେଷ୍ଟ ହଉଛି?
20 ସେଣ୍ଟ ପାଇଁ 1 କିଲୋ ମଞ୍ଜି।
20 ସେଣ୍ଟ ମାନେ?
ଯୋଉଟା କୁହନ୍ତି ଗୋଟେ ଏକର ପାଇଁ 10 କେଜି।
ଗୋଟେ ଏକର ପାଇଁ, ଗୋଟେ ଏକର ପାଇଁ। 10 କେଜି ଗୋଟେ ଏକର ପାଇଁ ଦରକାର ହଉଛି। ଆର ହାରଭେଷ୍ଟ କେମିତି, କେତେ ମାସ ପରେ ଇଏ ହାରଭେଷ୍ଟ ହଉଛି?
ତଥାପି 2.5 ମାସ ଭିତରେ ହେଇଯାଉଛି, 2.5 ମାସ।
2.5 ମାସ ପରେ ଫାର୍ଷ୍ଟ ଟାଇମ୍ ମାନେ ହାରଭେଷ୍ଟ ଆସୁଛି।
ପୁଣି ପୁଣି ଗ୍ରୋଥ ହବ ସିଏ।
ତ ପୁଣି ହବ ସିଏ, 4 ବର୍ଷ ଏମିତି 5 ବର୍ଷ ଚାଲିବ।
ନା, ଏତେ ଦିନ ଯିବନି। ଦିଟା ତିନିଟା କଟିଂ ହବ।
ଦିଟା ତିନିଟା କଟିଂ ହବ। ତ ଗୋଟେ କଟିଂରେ କେତେ କେତେ ଟନ୍ ଖଣ୍ଡେ ଆମେ ହାରଭେଷ୍ଟ କରିପାରିବା?
80 କୁଇଣ୍ଟାଲ ପାଖାପାଖି।
80 କୁଇଣ୍ଟାଲ ମାନେ 8 ଟନ୍ ମାନେ ହାରଭେଷ୍ଟ ହେବ। ତ ସାର୍, ବହୁତ ବହୁତ ଧନ୍ୟବାଦ।